ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ, ଗଣଶିକ୍ଷା ବିଭାଗର ଚିଠି ଆସିବା ପରେ 30 ତାରିଖ ଦିନ ଯେଉଁ ଚିଠି ଆସିଲା ଯେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ସକାଳେ ସ୍କୁଲ ବା 7ଟାରୁ 11:30 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଚାଲିଲା, ବିଭିନ୍ନ ମହଲରେ ମଧ୍ୟ ଆଲୋଚନା ହେଲା, ତର୍ଜମା ଚାଲିଲା ଯେ ସକାଳ ସ୍କୁଲ 6:30 ବା 7ରୁ 10, 10:30 ଭିତରେ ରଖାଯାଉ। ସେସବୁ ଆଲୋଚନା ପରେ ତାତି ମଧ୍ୟ ସାରା ରାଜ୍ୟରେ ବଢ଼ିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବିଭିନ୍ନ ସ୍ତରରେ ଦାବି କରିଛନ୍ତି ଯେ ସମୟ ସୀମା କମାଯାଉ। ସକାଳର ଖରାର ତାତି ଜୋରସୋର ବଢ଼ିବାରେ ଚାଲିଛି ରାଜ୍ୟରେ। ଏସବୁ ପରିପ୍ରେକ୍ଷୀରେ ଜିଲ୍ଲାପାଳ କାର୍ଯ୍ୟାଳୟ ତଥା ଗଜପତି ବା ପାରଳାଖେମୁଣ୍ଡିରୁ ଚିଠିଟି ଆସିଛି। ତାଙ୍କର ସକାଳେ ଯେଉଁ School and Mass Education Department under ଯେଉଁ ସରକାରୀ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଅଛି, ତାଙ୍କର 6:30ରୁ 10:30 ପର୍ଯ୍ୟନ୍ତ 2 ଏପ୍ରିଲ 2024 ଆଜିଠୁ ହେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟରେ ପ୍ରଥମ କରି ଜିଲ୍ଲାପାଳ ଗଜପତି ପାରଳାଖେମୁଣ୍ଡିରୁ ଯେଉଁ ଚିଠି ଆସିଛି, ବହୁତ ସୁନ୍ଦର ପଦକ୍ଷେପ। ତେଣୁ ଆଜି ସେଇ ବିଷୟରେ ଆଲୋଚନା କରିବା ବନ୍ଧୁଗଣ। ଇଏ ଦେଖନ୍ତୁ, ଜିଲ୍ଲାପାଳ କାର୍ଯ୍ୟାଳୟ ଗଜପତି, Office of the Collector and District Magistrate, Gajapati, ଜିଲ୍ଲା ଜରୁରୀକାଳୀନ ଉପବିଭାଗ office order in pursuance of letter number date 30/3/2024 of School and Mass Education Department, Odisha, to effectively manage persistence rising of heat wave situation in district, the following arrangement has been made the district keeping in mind for safety of school student. ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ ଖରାରୁ କେମିତି ସଠିକ୍ ଭାବେ ବିଦ୍ୟାଳୟରେ ପାଠ ପଢ଼ିବେ ଏବଂ କିଭଳି ଭାବେ ବିଦ୍ୟାଳୟ ଚାଲୁଥିବା ସମୟରେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା, ସେସବୁ ବିଷୟରେ ଆଜି ଆଲୋଚନା କରିବା। ଇଏ ଦେଖନ୍ତୁ, ପ୍ରଥମ ପଏଣ୍ଟ ଅଛି ଦ ସ୍କୁଲ ତା କ୍ଲାସ୍ 1ରୁ X to I, ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ timing in the district has been schedule 6:30ରୁ 10:30 AM with effect 2 April 2024, ଯାହାକି ଆଜିଠୁ ଲାଗୁ ହୋଇଯାଇଛି। All school authorities must ensure availability of potable drinking water along with ORS sachets and other necessary medicine to mitigate heat wave situation. ORS ଯେଉଁଟା କହୁଛନ୍ତି ଏବଂ ପିଇବା ପାଣିର ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ତା ସହିତ ଯେଉଁ ଗୋଟେ ହିଟ୍ ୱେଭ୍ ଟାଇପ୍ର ଯେଉଁ ଭଳିଆ ମେଡ଼ିସିନ, ମୁଣ୍ଡ ବୁଲେଇବା ହେଉ, ଅତ୍ୟଧିକ ଥଣ୍ଡାରୁ ବେହୋସ ହେବା, ସେଇ ସମସ୍ତ ପ୍ରକାର ଔଷଧ ପ୍ରଚୁର ମାତ୍ରାରେ ଉପଲବ୍ଧ କରିବା ପାଇଁ ଚିଠି କରିଛନ୍ତି। ଏବଂ ଅଲ୍ TRW, ଯେଉଟାକି ଟ୍ରାଇବାଲ୍ ୱେଲଫେୟାର ରେସିଡେନ୍ସିଆଲ କଥା କୁହାଯାଇଛି, other school having hostel facility must ensure availability of sufficient water, ORS sachets and first aid boxes to mitigate heat wave situation. Hostel superintendents and wardens the concerned residential hostel are hereby instructed to strictly follow it. ଯେଉଁଟା କହୁଛନ୍ତି ଆମ TW ସ୍କୁଲ ଗୁଡ଼ାକ ବା ଟ୍ରାଇବାଲ୍ ରେସିଡେନ୍ସିଆଲ, ତାଙ୍କର ମଧ୍ୟ ହଷ୍ଟେଲରେ ସମସ୍ତ ପ୍ରକାର ପାଣିର ସୁବିଧା, ସଫିସିଏଣ୍ଟ ୱାଟର ରଖିବା କେମିତି ଏବଂ ORSର ସୁବିଧା, ତା ସହିତ ମେଡ଼ିସିନର ସୁବିଧା ମଧ୍ୟ ରଖିବା ପାଇଁ ନିର୍ଦ୍ଦେଶ ଆସିଛି। All type of strenuous activities for school children, including drill, sports, are prohibited during school working hour and beyond. ହେଲା, ସ୍କୁଲ ୱାର୍କିଂ ଆୱାରରେ ଏଇ ଯେଉଁ ଚିଲଡ୍ରେନ୍ ମାନଙ୍କର ଡ୍ରିଲ୍ସ ହେଉଥିଲା, ସ୍ପୋର୍ଟସ୍, ଏଗୁଡ଼ାକ ଟିକେ ପ୍ରତି ଧ୍ୟାନ ଦେବା ପାଇଁ ଚିଠିଟି କରିଛନ୍ତି। ନିଶ୍ଚିତ ଭାବେ ବହୁତ ସୁନ୍ଦର ପଦକ୍ଷେପ। 30ଟି ଜିଲ୍ଲାର ପ୍ରଥମ ଜିଲ୍ଲା ଭାବେ, ଯେଉଁ କଥା କି ଆମେ ଆପଣ ଦେଖିଥିଲୁ କିଛି ଦିନ, 2 ଦିନ ତଳେ, ଯେଉଁ School and Mass Education Department, Government of Odisha ତରଫରୁ ଏଇ ଯେଉଁ ଚିଠିଟି ଆସିଥିଲା, ଏ ସମସ୍ତ ବିଭାଗର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡର ଥିବା OAV କୁହନ୍ତୁ, ଓସେପା, MDM କଥା କୁହନ୍ତୁ, higher secondary, secondary education, elementary, T and S T, A ସମସ୍ତ ବିଭାଗ ଚିଠି ହେଇଥିଲା। ଏ ଚିଠିରେ ମଧ୍ୟ ସେଇ କଥା ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା ଯେ ଏ ଦେଖନ୍ତୁ, କ୍ଲାସ୍ 1 ଟୁ X to I, ଯେଉଁଟାକି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଥିଲା କ'ଣ 7ଟାରୁ 11:30। ଏବଂ ତଳରେ ଲେଖା ହେଇଥିଲା ଯେ ଜିଲ୍ଲାପାଳମାନେ ଜିଲ୍ଲାର ଗତିବିଧି ଦେଖି, ତାଙ୍କର ହିଟ୍ ଦେଖିକି ସେ ତାଙ୍କ ନିଷ୍ପତ୍ତି ନେବେ ଏବଂ ଏ ପ୍ରଥମ ନିଷ୍ପତ୍ତି, ପ୍ରଥମ ଜିଲ୍ଲା ଭାବେ ଗଜପତି ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସ୍କୁଲ ସମୟସୀମା ୬.୩୦ରୁ ୧୦.୩୦ କରିଛନ୍ତି। ବନ୍ଧୁଗଣ, ନିଶ୍ଚିତ ଭାବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ବିଶେଷ କରି ଆପଣ ନିଶ୍ଚିତ ସତର୍କ ହେବେ। ପ୍ରଧାନ ଶିକ୍ଷକ ହୁଅନ୍ତୁ, ସହକାରୀ ଶିକ୍ଷକ ହେଉଛନ୍ତି, ସମସ୍ତେ ସତର୍କ ଅବଲମ୍ବନ କରିକି ଏହା ପାଳନ କରିବେ ବୋଲି ମୋର ଆଶା। ଆଜି ପାଇଁ ଏତିକି, ଧନ୍ୟବାଦ। ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।